ନିକିତାଙ୍କ ସ୍ବାମୀଙ୍କୁ ଆଜୀବନ କାରାଦଣ୍ଡ। 7 ବର୍ଷ ପରେ ଆସିଲା ରାୟ। ଓଡ଼ିଆ ସିନେ ଅଭିନେତ୍ରୀ ନିକିତା ହତ୍ୟା ମାମଲାରେ ସ୍ୱାମୀ ଲିପନଙ୍କୁ ଆଜୀବନ କାରାଦଣ୍ଡାଦେଶ। ଏଥିସହ 20,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ। ନିକିତାଙ୍କ ଶାଶୁ କୁନ୍ତଳା ସାହୁ ଓ ଶ୍ୱଶୁର ଲିଙ୍ଗରାଜ ସାହୁଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ରାୟ ଶୁଣାଇଛନ୍ତି କଟକ ତୃତୀୟ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। କୋର୍ଟ କହିଛନ୍ତି, ଝଗଡ଼ା ସମୟରେ ଲିପନ ହିଁ ନିକିତାଙ୍କୁ ଛାତ ଉପରୁ ଠେଲିଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ରାୟକୁ ସ୍ୱାଗତ କରିଛନ୍ତି ମୃତ ନିକିତାଙ୍କ ପରିବାରବର୍ଗ। ନ୍ୟାୟ ମିଳିଥିବା କହିଛନ୍ତି ନିକିତାଙ୍କ ବାପା ମା। ଦୋଷୀ ଦଣ୍ଡ ପାଇବା ଆବଶ୍ୟକ ଥିଲା। ବିଚାର ପ୍ରକ୍ରିୟା ଉପରେ ପୂରା ବିଶ୍ୱାସ ଓ ଭରସା ଥିବା ବୋଲି କହିଛନ୍ତି। ବିବାହ ପରେ ନିକିତାଙ୍କୁ ଶାଶୁଘର ପକ୍ଷରୁ ଉଭୟ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଅଧିକ ଯୌତୁକ ଆଣିବା ପାଇଁ ନିକିତାଙ୍କ ଉପରେ ଚାପ ପଡୁଥିଲା। ନିକିତା ଗର୍ଭବତୀ ଥିବାବେଳେ ଶାଶୁଘର ଲୋକ ତାଙ୍କର କୌଣସି ଯତ୍ନ ମଧ୍ୟ ନେଉନଥିବା ଅଭିଯୋଗ ହୋଇଥିଲା। 2019 ଜାନୁଆରୀ 4 ତାରିଖରେ ନିକିତାଙ୍କର ମୃତ୍ୟୁ ହୋଇଥିଲା। 4 ତାରିଖ ସନ୍ଧ୍ୟାରେ ନିକିତାଙ୍କୁ ଲିପନ ଛାତ ଉପରକୁ ଡାକି ନେଇଥିଲେ। ରାତି ପ୍ରାୟ 10ଟା 15ରେ ଛାତ ଉପରୁ ତାଙ୍କୁ ଠେଲି ଦେଇଥିଲେ।